ପବିତ୍ର ରାମନବମୀରେ ସବୁଠି ଭକ୍ତିମୟ ପରିବେଶ। କିଛି ସମୟ ପରେ ଅଯୋଧ୍ୟାରେ ରାମଲଲାଙ୍କର ହେବ ସୂର୍ଯ୍ୟାଭିଷେକ। ରାମଲଲାଙ୍କର ମଥାରେ ଝଲସିବ ସୂର୍ଯ୍ୟ ତିଳକ। ଅଲୌକିକ ଦୃଶ୍ୟ ଦେଖିବା ପାଇଁ ମନ୍ଦିରରେ ଭକ୍ତଙ୍କର ଭିଡ଼। ଯୁଦ୍ଧ ମଧ୍ୟରେ ତୈଳ ସଙ୍କଟ ଟାଳିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ପେଟ୍ରୋଲ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 13ରୁ ଖସି ହେଲା 3 ଟଙ୍କା। ଡିଜେଲ ଉପରେ ଲାଗୁ ହେବ ନାହିଁ କୌଣସି ଏକ୍ସାଇଜ୍ ଡ୍ୟୁଟି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ି ଭିସିରେ ଯୋଡ଼ି ହେବେ ସବୁ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ସ୍ପିରିଟ୍ ପାଇଁ ପରାମର୍ଶ ଦେଇପାରନ୍ତି ପିଏମ୍। ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନା ଆଉ 10 ଦିନ ସ୍ଥଗିତ ନେଇ ସୋସିଆଲ ମିଡିଆରେ ଘୋଷଣା। କଥାବାର୍ତ୍ତା ସକାରାତ୍ମକ ରହିଥିବାରୁ ଏପ୍ରିଲ 6 ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆକ୍ରମଣ ହେବ ନାହିଁ କହିଲେ ଟ୍ରମ୍ପ। ପୁରୀ ଜିଲ୍ଲା କଣାସ ଗୋଲରା ଗାଁରେ ଲୁଟ୍। ତିନି ମୁଖାପିନ୍ଧା ଲୁଟେରାଙ୍କର ଆତଙ୍କରାଜ। ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଲେ 3 ଲକ୍ଷ ଟଙ୍କା ସହିତ ସୁନା ଗହଣା। ଘଟଣାସ୍ଥଳରେ ଗଡ଼ିଶାଗଦା ଥାନା ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସ୍ଥାନେ ସ୍ଥାନେ ପବନ ବହିବା ସହିତ ବର୍ଷା ହେବା ନେଇ ପୂର୍ବାନୁମାନ। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା।